ବର୍ତ୍ତମାନ ଆମେ ଅଛୁ ପୁରୁଣା ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି ସମ୍ମୁଖରେ। ଏଠାକୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଠାକୁର ଦର୍ଶନ କରିବାକୁ ଆସିଥିଲେ। ମା ଦୁର୍ଗାଙ୍କୁ ଦର୍ଶନ କଲେ ମୋହନ ଚରଣ ମାଝୀ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଏଠାକୁ ଆସିଥିଲେ। ତାଙ୍କ ସହିତ ବିଧାୟକ ବାବୁ ସିଂ ମଧ୍ୟ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସିଥିଲେ କିଛି ସମୟ ପୂର୍ବରୁ। ଆମେ ପ୍ରତିକ୍ରିୟା ନେବାକୁ ଯଦିଓ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୂଜା ପେଣ୍ଡାଲକୁ ମୁଖ୍ୟମନ୍ତ୍ରୀ ଖୋଦ୍ ଆସି ଦର୍ଶନ କରିଛନ୍ତି। ଯଦିଓ ପୂଜା ପେଣ୍ଡାଲ ଅତ୍ୟନ୍ତ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବାହ୍ୟ ପାର୍ଶ୍ୱର ଦୃଶ୍ୟ, କିଭଳି ଭାବରେ ସଜାଯାଇଛି। ଭଗବାନ ଶିବଙ୍କୁ ଏଠି ସ୍ଥାନ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ଋଷି ମୁନି ଋଷିମାନଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ବ୍ୟାଘ୍ର, ସିଂହ ଏଭଳି ଅନେକ ପଶୁମାନଙ୍କୁ ମଧ୍ୟ ବାହ୍ୟ ପାର୍ଶ୍ୱରେ ସ୍ଥାନ ଦିଆଯାଇଛି। ଆମେ ଯଦି କହିବା, ମୋଟାମୋଟି ଭାବରେ ତୋରଣ ବହୁତ ସୁନ୍ଦର ଭାବରେ ସଜାଯାଇଥିବା ବେଳେ ଭୁବନେଶ୍ୱର ଷ୍ଟେସନ ବଜାର ପୂଜା କମିଟିର ଭିତର ପାର୍ଶ୍ୱର ପେଣ୍ଡାଲ ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ସେଠି ସିଲିଂରେ ଆପଣମାନେ ଭୁବନେଶ୍ୱରକୁ ଦେଖିବାକୁ ମିଳିବ। ଏବଂ ଆଉ ଟିକେ ଆପଣଙ୍କୁ ବାହ୍ୟ ପାର୍ଶ୍ୱର ଦୃଶ୍ୟ ମୁଁ ଭଲ ଭାବରେ ଦେଖାଇ ଦେବାକୁ ଚାହିଁବି। ସେଲ୍ଫି ନେବାର ଯେଉଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସୋସିଆଲ ମିଡ଼ିଆର ଯୁଗ ଚାଲିଛି, ସମସ୍ତେ ସେଲ୍ଫି ନେବାରେ ମସଗୁଲ। ଦୁର୍ଗା ପୂଜା, ମା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି। ଇଏ ଗୋଟେ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଆରମ୍ଭ ହୋଇଛି, ସମସ୍ତେ ମୋବାଇଲରେ ଫଟୋ ଉତ୍ତୋଳନ କରି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଆସିଥିଲେ, ଦୁର୍ଗା ମାଙ୍କୁ ଦର୍ଶନ କଲେ, ଫଟୋ ଉଠାଉଛନ୍ତି, କେମିତି ଲାଗିଲା ଏ ତୋରଣ?
ଭଲ ଲାଗୁଛି।
ଆଜି ଅନେକ ଜାଗା ଆପଣ ବୁଲୁଥିବେ ଭୁବନେଶ୍ୱରର, ପୁରୁଣା ଷ୍ଟେସନ ବଜାର ଇଏ କେମିତି ଲାଗିଲା, ତଫାତ କ'ଣ ଦେଖିଲେ?
ଡିଫରେନ୍ସ ତ ଆମେ କହିପାରିବୁ ନାହିଁ।
କୋଉଠୁ ଆସିଛନ୍ତି ଆପଣ ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର, ଓକେ। ଇଏ ସେଲ୍ଫି, ବର୍ତ୍ତମାନ ଗୋଟେ ସେଲ୍ଫିର ଟ୍ରେଣ୍ଡ ଆରମ୍ଭ ହେଇଛି, ଲୋକ ଯୋଉଠିକି ଯାଉଛନ୍ତି ସେଲ୍ଫି ଉଠାଉଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଭଲ ଇଏରେ ଦେଖାଯାଉଛି।
ଭଲ ଲାଗିଲେ ସେଲ୍ଫି ନେଉଛନ୍ତି?
ଆଜ୍ଞା।
ଓକେ। ତ ଯେଉଁ ଜାଗାଟି ଭଲ ଲାଗୁଛି, ଯେଉଁ ତୋରଣଟି ଭଲ ଲାଗୁଛି, ବିଶେଷ କରି ସେଲ୍ଫି ଦେଖୁଛନ୍ତି ଆପଣ, ଛୋଟ ଛୋଟ ପିଲା ମଧ୍ୟ ସେଲ୍ଫି ନେବାରେ ମସଗୁଲ, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ଯେଉଁଠି ଟିକେ ଭଲ ସେଲ୍ଫି ଜୋନ୍ଟିଏ ଦେଖୁଛନ୍ତି, ଯେଉଁଠି ଟିକେ ଭଲ ଦୃଶ୍ୟ ଦେଖୁଛନ୍ତି ବା ଭଲ ଲାଗୁଛି ଆଖିକି, ସେଇ ଜାଗାରେ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ଦୁଇଟି ସିଂହ ପାର୍ଶ୍ୱରେ ଅଛି ଏବଂ ତାରି ଭିତରେ ସମସ୍ତେ ସେଲ୍ଫି ନେଉଛନ୍ତି। ଇଏ ଗୋଟେ କହିପାରିବା ଯେ ବର୍ତ୍ତମାନ ସମୟର ଯୁଗ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି, ଆଧୁନିକ ଜ୍ଞାନ କୌଶଳର ବୃଦ୍ଧି ଘଟିଛି, ତାରି ଭିତରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅରା ଚାଲିଛି। ତ ସେଥିପାଇଁ କେଉଁଠି ନା କେଉଁଠି ଲୋକ ଠାକୁର ଦର୍ଶନ କରିବା ସହିତ ସେଲ୍ଫି ଉଠାଇବାକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେଲ୍ଫିର କ୍ରେଜ୍ ଦିନକୁ ଦିନ ବଢ଼ୁଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଆସିଛନ୍ତି ଏ ପୁରୁଣା ଷ୍ଟେସନ ବଜାର ବୁଲିବାକୁ ଦୁର୍ଗା ପୂଜା, କ'ଣ କେମିତି ଲାଗୁଛି, ଅନୁଭୂତି କ'ଣ?
ଏଇଟା ତ ସବୁ ବର୍ଷ ମୁଁ ଆସେ ବୁଲିବା ପାଇଁ, ଆଉ ସବୁ ବର୍ଷ ବି ବହୁତ ବଢ଼ିଆ ଲାଗେ। ମାନେ ଯେତିକି ଅଛି ଏଇଟା ମାନେ ପୁରୁଣା ହେଲା ନା, ଯେତେ ପୁରୁଣା ହେଲା ବି ଏଇଟା ୟୁନିକ୍ ଥାଏ। ଏଇଟା ହେଉଛି ସବୁଆଡ଼େ ବି ସମସ୍ତେ ଜାଣିଛନ୍ତି, ଏଇଟା ୟୁନିକ୍ ଥାଏ ଆଉ ବହୁତ ଭଲ ଲାଗେ। ମୁଁ ସବୁ ବର୍ଷ ଆସେ, ଆଉ ତା ଭିତରେ ବି ବହୁତ ବଢ଼ିଆ ହେଇଛି। ମୁଁ ଏବେ ଯିବି ଦେଖିବା ପାଇଁ। ଆଉ କ'ଣ କହିବି, ବହୁତ ଭଲ ଲାଗେ।
ଫଟୋ ଉଠେଇଲେଣି?
ବହୁତ ସାରା ଫଟୋ ଉଠି ସାରିଲାଣି।
ଏ ଫଟୋ ଉଠେଇଲା ପରେ କ'ଣ କରିବେ?
ପୋଷ୍ଟ କରିବି, ଆଉ କ'ଣ କରିବି।
ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ?
ଆଜ୍ଞା।
ତ ବର୍ତ୍ତମାନ ସମୟରେ ଆପଣ ଅଲଗା ଜାଗା ବି ବୁଲିବାକୁ ଯାଇଥିବେ, ଏ ପୁରୁଣା ଷ୍ଟେସନ ବଜାର ଆସିଛନ୍ତି, ତଫାତ କ'ଣ ଦେଖୁଛନ୍ତି?
ତଫାତ ତ କହିଲି ନା, ଏଇଟା ଯେତେ ପୁରୁଣା ହେଲା ବି ଏଇଟା ହେଉଛି ୟୁନିକ୍ ଲାଗୁଛି, କାହିଁକି ନା ଏଇଟା ହେଉଛି ଆଗରୁ ନା ରହିଯାଇଛି ଆର, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଲୋକ ବି ଦେଖୁଛନ୍ତି, ଭିଡ଼ ଅଛି ବହୁତ ସାରା। ଆଉ ଆମର CM ବି ଆସିଥିଲେ, ସେତିକି ଭଲ ବୋଲି ତ ଆସିଥିଲେ ନା। ଆଉ ଏତିକି କହିକି।
ସିଏମ୍କୁ ଆପଣ ଦେଖିଲେ?
ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ମୋତେ ବହୁତ ଭଲ ଲାଗିଲା।
ପୂର୍ବ ବର୍ଷ ଏଠିକୁ ଆସିଥିଲେ, ପୂର୍ବ ବର୍ଷ ଏ ବର୍ଷ ଭିତରେ କ'ଣ?
ପୂର୍ବ ବର୍ଷ କ'ଣ, ଏଇଠି ତ ଦିନବେଳା ତ ଟିକେ ଭିଡ଼ ବେଶୀ ନାହିଁ, କିନ୍ତୁ ରାତି ହେଲେ ବହୁତ ମାନେ ବହୁତ ଭିଡ଼। ଆଉ ଆରଥର ଆସିଥିଲି, ବହୁତ ବି ଭିଡ଼ ଥିଲା ଏଇକିରି। ବହୁତ ଭଲ ଲାଗୁଛି।
ତ ନିହାତି ଭାବରେ ସିଏମ୍ ଆସିଥିଲେ, ସମସ୍ତେ ସିଏମ୍କୁ ଦେଖିଲେ, ମୁଖ୍ୟମନ୍ତ୍ରୀକୁ ସିଧାସଳଖ ସମସ୍ତେ ଦେଖିଲେ, ସେଥିପାଇଁ ମଧ୍ୟ ସମସ୍ତେ କୋଉଠି ନା କୋଉଠି ଖୁସି ଅଛନ୍ତି ଯେ ଯେଉଁ ଶ୍ରଦ୍ଧାଳୁମାନେ ଆଜି ଏଠିକୁ ଆସିଥିଲେ ଦର୍ଶନ କରିବା ପାଇଁ, ଦୁର୍ଗା ଦର୍ଶନ କରିବା ପାଇଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବାର ସୌଭାଗ୍ୟ ଲାଭ କଲେ। କାହିଁକିନା ସାଧାରଣତଃ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ସେ ସୌଭାଗ୍ୟ ଲୋକମାନଙ୍କୁ ମିଳିନଥାଏ, କିନ୍ତୁ ଏଠି ଆଜି ଯେଉଁ ସାଧାରଣ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦର୍ଶନ କଲେ। ତା ସହିତ ଆପଣ ତ ଦେଖୁଥିବେ ସେଲ୍ଫିର ଗୋଟେ ଅରା ଚାଲିଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଆସିଛନ୍ତି ଦୁର୍ଗା ଦର୍ଶନ କରିବା ପାଇଁ, ବହୁତ ଫଟୋ ଉଠାଉଛନ୍ତି, କେମିତି ଅନୁଭୂତି କ'ଣ ରହିଛି?
ବହୁତ ଭଲ ଅନୁଭୂତି ରହିଛି। ଆମେ ତ ଏପର୍ଯ୍ୟନ୍ତ ଯାଇନୁ, ବାହାର ମେଢ଼ ଦେଖିକି ବହୁତ ଭଲ ଲାଗୁଛି। ଦର୍ଶନ କରିବାକୁ ଆସିଛୁ ସମସ୍ତେ। ଆଉ
ସେଲ୍ଫି ଉଠେଇଲେଣି, ଫଟୋ ଉଠେଇଲେଣି?
ଉଠା ହଉଛି।
ଫଟୋ ଉଠେଇଲା ପରେ କ'ଣ କରିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ?
ଦେଖିବା।
ଆଜ୍ଞା।
ଦୁର୍ଗା ପୂଜାରେ ଏଇଥର ପୂର୍ବ ବର୍ଷ ଯଦି ଆପଣ ଦେଖିଥିବେ ପୁରୁଣା ଷ୍ଟେସନ ବଜାର, ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ କ'ଣ ତଫାତ ଦେଖୁଛନ୍ତି?
ନାଇଁ, ସେ ତ ସବୁ ବର୍ଷ ନୂଆ ନୂଆ ତାଙ୍କର ମେଢ଼ଟା ହୁଏ, ସବୁ ବର୍ଷ ଭଲ ଲାଗେ। ଏ ବର୍ଷ ବି ଭଲ ହେଇଛି, ପୂର୍ବ ବର୍ଷ ବି ବହୁତ ଭଲ ହେଇଥିଲା, ସବୁ ବର୍ଷ ଭଲ ହେଉଛି।
ମାଙ୍କୁ ଦର୍ଶନ କଲେଣି?
ନାଇଁ, ଦର୍ଶନ କରିନୁ। ଏବେ ତ ଆମ CM sir ଆସିଥିଲେ, ଟିକେ ଗଲା ପରେ ଆମେ ଆସିଛୁ ଏବେ ଆଉ।
ଆଚ୍ଛା, ସିଏମ୍କୁ ଦେଖିଲେ?
ହଁ, ନାଇଁ, ସାର୍ ଯାଉଥିଲେ କାରରେ, ଦେଖିଲୁ ଆଉ।
ପାଖରୁ ଦେଖିଲେ ନା ଦେଖିବାର? ଓକେ, ତ ସମସ୍ତେ ସେଲ୍ଫି ନେବା ସହିତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ମାଆଙ୍କୁ ଦର୍ଶନ କରିବେ। ଏବଂ ଇଏ ହେଉଛି ସେ ସେଲ୍ଫି ଜୋନ୍, ଯେଉଁଠି ଆମେ କହିପାରିବା ସମସ୍ତେ ଏଇ ଜାଗାରେ ସେଲ୍ଫି ନେବାକୁ ବହୁତ ପସନ୍ଦ କରୁଛନ୍ତି। ଜାଗାଟା ମଧ୍ୟ ବହୁତ ସୁନ୍ଦର ଅଛି, ଉପରେ ଶିବଲିଙ୍ଗ ଅଛି। ଏବଂ ମ୍ୟାଡ଼ାମ୍, କ'ଣ କହିବେ, ଦୁର୍ଗା ଦର୍ଶନ କରିବାକୁ ଆସିଥିଲେ, ଏଠି ସେଲ୍ଫି ନେଉଛନ୍ତି, ମାଆଙ୍କୁ ଦର୍ଶନ କଲେଣି?
ନାଇଁ, କରିନି, ଏବେ ଯାଉଛି କରିବା ପାଇଁ ମା।
ସିଏମ୍କୁ ଦେଖିଥିଲେ? କିଛି ସମୟ ପୂର୍ବରୁ ସିଏମ୍ ଆସିଥିଲେ, ପାଖାପାଖି ଦେଖିଲେ ନା ଦେଖିବାରେ କିଛି ଅସୁବିଧା?
ଆଜ୍ଞା। ନାଇଁ, ପାଖାପାଖି ଦେଖିଛି।
ହଁ, ପୂର୍ବ ବର୍ଷ ମଧ୍ୟ ଆପଣ ଏଇ ଷ୍ଟେସନ, ପୁରୁଣା ଷ୍ଟେସନ ବଜାର ଆସିଥିଲେ ବୁଲିବ?
ଆସିଥିଲି।
ପୂର୍ବ ବର୍ଷ ଏ ବର୍ଷ ଭିତରେ ତଫାତ କ'ଣ?
ମୁଁ ତ ଦେଖିନି, ଭିତରକୁ ଯାଇନି, ଦେଖିଲା ବେଳୁ ଯାହା କିଛି କହିବି ଆଉ।
ଆଜ୍ଞା, ଓକେ, ରହିଛି।
ଅନୁଭୂତି ବହୁତ ଭଲ ଅଛି।
ଓକେ, ବର୍ତ୍ତମାନ ଗୋଟେ ସେଲ୍ଫିର ଯୁଗ ଆରମ୍ଭ ହେଇଛି, ଆପଣ ସେଲ୍ଫି ଉଠେଇଲେଣି?
ହଁ, ଗୋଟେ ଉଠେଇଲି ଏବେ ଆଉ।
ହଁ, ଇଏ କେମିତି ଲାଗୁଛି ସେ ପୁରୁଣା ଷ୍ଟେସନ ବଜାର ଦୁର୍ଗା ପୂଜା ବାହାର ତୋରଣ?
ଭଲ ଅଛି।
ଭଲ ଲାଗୁଛି। Okay, thank you. ତ ନିହାତି ଭାବରେ ଆମେ ତମାମ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଇଏ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସେଲ୍ଫି ଉଠାଇବାର ଉତ୍ସୁକତା ବଢ଼ିଛି, ସମସ୍ତଙ୍କ ଭିତରେ ଫଟୋ ଉଠାଇବାର ଉତ୍ସାହ ବଢ଼ିଛି। ଆବାଳ ବୃଦ୍ଧା ବନିତା ସମସ୍ତେ ସେଲ୍ଫି ଉଠାଉଛନ୍ତି। ଇଏ ଯେଉଁ ବାହାରର ପୋଷ୍ଟର ଆପଣ ଦେଖୁଛନ୍ତି, ଇଏ ବାହାରର ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ଆକୃଷ୍ଟ କରିଛି, ଯେଉଁଥିପାଇଁ ସେଲ୍ଫି ଉଠାଇବାର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, କ୍ୟୁରିଓସିଟି ସମସ୍ତଙ୍କ ଭିତରେ ରହିଛି। କରିବାକୁ ଆସିଛନ୍ତି, ଦୁର୍ଗାଙ୍କୁ ଦର୍ଶନ କଲେଣି?
ନା, ଏବେ ତ ଆମେ ଆସିଲୁ, ଆଉ ଦର୍ଶନ କରିବୁ ଆଉ।
ହଁ, ସେଲ୍ଫି ନେଲେଣି?
ସେଇଟା ତ ସିଓର ସମସ୍ତେ ନେବେ, କାହିଁକି ନା ବର୍ଷକୁ ଥରେ ତ, ମାନେ ଆଉ ଗୋଟେ ବର୍ଷକୁ ହେଲା ବେଳକୁ ଆମେ କମ୍ପେୟାର କରିବୁ ନା, ଏଇଟା ଏ ବର୍ଷ ଭଲ ହେଇଥିଲା କି ଆର ବର୍ଷ ଭଲ ହେଇଥିଲା। ତ ସେଲ୍ଫିଟା ଆମେ ଉଠେଇଲେ ତ ଆମେ କରିବୁ ନା, ସବୁ ତ ମନେ ରଖି ହବନି।
ବାହାର ତୋରଣ କେମିତି ଲାଗୁଛି?
ହଁ, ଭଲ ଅଛି।
ଭଲ ଅଛି।
ହଁ, ସବୁଠାରୁ ୟୁନିକ୍ ଲାଗୁଛି। ଆମେ ଦେଖିଲୁ ଶହୀଦ ନଗର ବି ଦେଖିଲୁ, ବମିଖାଲ ବି ଦେଖିଲୁ, ରସୁଲଗଡ଼ ବି, ରସୁଲଗଡ଼ଟା ବି ଭଲ ଲାଗୁଛି, କିନ୍ତୁ ଆ ତୋରଣ ସବୁବେଳେ ୟୁନିକ୍ ଥାଏ।
ଆପଣ ଅନେକ ଜାଗା ବୁଲିଛନ୍ତି ଆଗରୁ, ଆପଣ ଯେମିତି କହୁଥିଲେ ବମିକାଲ, ରସୁଲଗଡ଼, ଶହୀଦନଗର, ବର୍ତ୍ତମାନ ପୁରୁଣା ଷ୍ଟେସନ ବଜାର ଆସିଛନ୍ତି, କୋଉଟା ଆପଣଙ୍କ ମନକୁ କୋଉଟା ଛୁଇଁଛି?
ଦିଟା ସବୁଠୁ ଭଲ ଲାଗିଲା ଯୋଉଟାକି ୟୁନିକ୍, ଆଉ ତ ସବୁ ତ ତୋରଣ ଯାଏ। ଗୋଟେ ହେଉଛି ଏଇଟା ଆମର ଷ୍ଟେସନ ବଜାର, ଆଉ ଗୋଟେ ଆମର ରସୁଲଗଡ଼, ଏଇ ଦୁଇଟା ହିଁ ଭଲ। Thank you.
ନିହାତି ଭାବରେ କାହାକୁ କେଉଁ ପୂଜା ପେଣ୍ଡାଲ ଭଲ ଲାଗୁଛି, କାହାକୁ କେଉଁ ପ୍ରକାର ତୋରଣ ଭଲ ଲାଗୁଛି, ସେହା ନିଜ ନିଜର ବ୍ୟକ୍ତିଗତ ଇଚ୍ଛା ବା ବ୍ୟକ୍ତିଗତ ମତାମତ। କାହାକୁ ରସୁଲଗଡ଼ ପୂଜା ପେଣ୍ଡାଲ ଭଲ ଲାଗୁଥିବା ସମୟରେ କାହାକୁ ଶହୀଦଗଡ଼, କାହାକୁ ପୁରୁଣା ଷ୍ଟେସନ ବଜାର, ସମସ୍ତଙ୍କର ପର୍ସନାଲ ଚଏସ୍ ରହିଛି ଏବଂ ତୋରଣ ଅନୁସାରେ କାହାକୁ କେଉଁ ପ୍ରକାର ତୋରଣ ଭଲ ଲାଗୁଛି ସେଇ ଅନୁସାରେ ନିଜ ନିଜର ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ନିଜେ ସେଇ ଯେଉଁ ସୁନ୍ଦର ତୋରଣକୁ ସେଲ୍ଫିରେ କ୍ୟାପଚର କରିକି ରଖୁଛନ୍ତି। ଯେମିତି ଭଉଣୀ କହୁଥିଲେ ଯେ ବର୍ଷକୁ ଥରେ ଦୁର୍ଗା ପୂଜା ଆସୁଛି, କାରଣ ଇଏ ବର୍ଷ ପଳେଇଗଲା ପରେ ଆଉ ଏବେ ନାହିଁ, ଯାଇକି ଆର ବର୍ଷ ଦୁର୍ଗା ପୂଜା ଆସିବ, ପୁଣି ଥରେ ମାଆଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମାଆଙ୍କର ଏଇ ଯେଉଁ ଶାରଦୀୟ ପୂଜା ଚାଲିଛି ଆଜି ବିଜୟା ଦଶମୀରେ, ଆଜି ଦିନଟା ଗଲା ପରେ ହୁଏତ ପୂଜା ପେଣ୍ଡାଲ ସୁନସାନ ପଡ଼ିଯିବ, କିନ୍ତୁ ଏ ଯେଉଁ ସମୟକୁ, ଏ ଶେଷ ମୁହୂର୍ତ୍ତକୁ କ୍ୟାପଚର କରି ରଖିବା ପାଇଁ, ନିଜ ମୋବାଇଲ ଭିତରେ ସବୁଦିନ ପାଇଁ ସାଇତିକି ରଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଦୌଡ଼ ଆରମ୍ଭ ହୋଇଯାଇଛି, ଗୋଟେ ରେସିଂ ଆରମ୍ଭ ହୋଇଯାଇଛି, ସେଲ୍ଫିର ରେସିଂ। ସମସ୍ତେ ଏ ସୁନ୍ଦର ମୁହୂର୍ତ୍ତକୁ କ୍ୟାପଚର କରି ରଖିବା ପାଇଁ, ସୁନ୍ଦର ତୋରଣକୁ ସାଇତିକି ରଖିବା ପାଇଁ ସମସ୍ତେ ସେଲ୍ଫି ଉଠାଇବାରେ ବ୍ୟସ୍ତ ଅଛନ୍ତି।